ନିଜେ ଜିତାଇଥିବା ବିଧାୟକଙ୍କୁ ବି ମାନୁନାହାନ୍ତି ଲୋକେ। ନିଜ ଗଡ଼ରେ ହଟହଟା ବିଜେପି ବିଧାୟକ। ବିଧାୟକଙ୍କୁ ଘେରି ପ୍ରଶ୍ନ ବାଣରେ ଘାଇଲା କଲେ ଗ୍ରାମବାସୀ। ଯେଉଁ ମାଟିରୁ ଭୋଟ ଜିତି ବିଧାନସଭା ଗଲେ, ସେଇ ମାଟିରେ ହିଁ ମୁହାଁମୁହିଁ ହେଲେ ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାମ୍ନାରେ ମୁର୍ଦାବାଦର ଗର୍ଜନ। ରାଜ୍ୟରେ କ୍ଷମତା ବଦଳିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ଶାସକ ଦଳର ବିଧାୟକ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ଏବେ ସାରା ଓଡ଼ିଶା ରାଜନୀତିକୁ ସ୍ତବ୍ଧ କରିଦେଇଛି। ଏକ ସରକାରୀ କାର୍ଯ୍ୟର ତଦାରଖ ବାହାନାରେ ଯାଇଥିବା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସ୍ଥାନୀୟ ବାସିନ୍ଦା ଓ ଯୁବକମାନେ ପ୍ରଶ୍ନ ବାଣରେ ଘେରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚିତ୍ର ଅନୁସାରେ ଶତାଧିକ ଗ୍ରାମବାସୀ ବିଧାୟକଙ୍କୁ ଚାରି ପାଖରୁ ଘେରି ରହି ନାରାବାଜି କରୁଥିଲେ। ସ୍ଥାନୀୟ ଯୁବକମାନଙ୍କର ଗୋଟିଏ ଅଭିଯୋଗ, ଚାଲୁଥିବା ବିକାଶମୂଳକ କାମକୁ ଶ୍ରେୟ ନେବା ଚକ୍କରରେ ବନ୍ଦ କରାଯାଉଛି। ଲୋକେ ସିଧାସଳଖ ଚିତ୍କାର କରି ପଚାରୁଛନ୍ତି, ସରକାରୀ କାମକୁ ନିଜ ସ୍ୱାର୍ଥ ପାଇଁ ଅଟକାଇବାକୁ ଆପଣଙ୍କୁ ଅଧିକାର ଦେଲା କିଏ?
ଆପଣ ତ ଏଖନ 2 ବରଷ ହେଇଯାଏ ମିଲେ ଯେତେ କନେ ନବ ଦାସ ଥିଲେ ବେଲେ ଆଉ ସେକ୍ସନ ହେଇକିରି କଣ୍ଟାଟା କୋଡ଼ି।
ଆରେ କାମଟା ସଭେ କରସନ୍, ହଁ।
ଶୁଣ ସେତେବେଳେ କଟାଟା ସେକ୍ସନ ସେ
ପାସ୍ ଲାଇନ ପାର କହୁଛନ୍ତି କାଣା?
ସେ ଆମକେ କହିଲେ
କଥା ପାସି ଶୁନି ନି ପାରୁ କଥା କାଣା କହୁଛି।
ଲୋକ ତୁଇ କାମଟା ଦେଖ ରେଖ କରବୁ, କଟାର ସବୁ ଯେନ୍ଟା ହେବା ଭଲ ଯେ ନିର୍ଜନ କହୁଛେ ଯେ ପଇସା ହେଇଛି ଖାଇଛ, ଏଇଟା ଖାଇଛ କହିକିରି।
ଛାଡ଼ ନ, ହେଟା ମୁଇଁ କହିବି କିଏ କାଣା କହିବା ଏଟା।
ସେ ନିର୍ଜନ ଆରଟିଆଇ ମାଗି ଦବ। 50 ଥର କହିବାକୁ କଥା ହେଲା, ଦୁଇ କଥା 50 ଥର କହିଛୁ, 50 ଥର କହିଛୁ, ସବୁବେଳେ 50 ଥର। ନାଇଁ ନାଇଁ କହିବା ପଇସା ଖାଇଛ।
ଯଦିଓ ବିଧାୟକ ନିଜ ସଫେଇରେ କହିଛନ୍ତି ଯେ ସେ କୌଣସି କାମ ବନ୍ଦ କରିନାହାନ୍ତି, ବରଂ କେବଳ ପରିଦର୍ଶନ କରୁଥିଲେ। ହେଲେ ଉତ୍ତ୍ୟକ୍ତ ଜନତା ତାଙ୍କର କୌଣସି ଯୁକ୍ତି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଗୋଟିଏ ପଟେ ବିଧାୟକଙ୍କ ସମର୍ଥକ ଆଉ ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦୃଶ୍ୟ ଏବେ ନିଆଁ ଭଳି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟପଟେ ଭୋଟ ସମୟରେ ହାତ ଯୋଡ଼ି ନିବେଦନ କରୁଥିବା ନେତାମାନେ ଜିତିବା ପରେ ଜନତାଙ୍କ ଦାବି ସାମ୍ନାରେ ଜବାବହୀନ ହୋଇପଡୁଛନ୍ତି କାହିଁକି? ବିକାଶ କାମଠାରୁ ନିଜର କ୍ରେଡିଟ୍ ନେବା ରାଜନୀତି ଅଧିକ ଗୁରୁତ୍ୱପୂର୍ଣ୍ଣ କି? ନିଜ ଗଡ଼ରେ ଏଭଳି ଜନ ଆକ୍ରୋଶ ଶାସକ ଦଳ ପାଇଁ କୋକୁଆ ଭୟ ନୁହେଁ ତ? ଆପଣଙ୍କ ମତରେ ଏହି ଘଟଣାରେ ଭୁଲ କାହାର? କ୍ରେଡିଟ୍ ଗୋଡ଼ାଉଥିବା ନେତାଙ୍କର ନା ଶୋଷିତ ହେଉଥିବା ଜନସାଧାରଣଙ୍କର? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।